ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ଆମେ ଆଜି ମହେନ୍ଦ୍ରଗିରି ବୁଲିବା ପାଇଁ ବାହାରିଛୁ। ତ ମୋର ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ମୁଁ ତ ରେଡ଼ି ହେଇସାରିଛି। ଚାଲନ୍ତୁ, ଏବେ ପୁଅ କ'ଣ କରୁଛି ଦେଖିବା ଆଉ ତାକୁ ଉଠେଇକି ତାକୁ ବି ରେଡ଼ି କରିବା। ପୁଅ ଏଠି ଶୋଇଛି। ତ ଆମେ 4:30ରେ ବାହାରି ପଡ଼ିଥିଲୁ। ତାପରେ କାରରେ ବସିଲା ପରେ ତ ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏଇଟା ହେଉଛି କିଛି କାରରେ ଯିବା ଟାଇମ୍ର କିଛି ଭ୍ୟୁ।
Continue straight past Maa Durga Hardware Store.
ଆମେ ଏବେ ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ଆପଣଙ୍କୁ ମହେନ୍ଦ୍ରଗିରିର ଭ୍ୟୁ କିଛି ଦେଖେଇବି, ଦେଖନ୍ତୁ। ମହେନ୍ଦ୍ରଗିରିର ଭ୍ୟୁ ବହୁତ ଭଲ ଲାଗିଥିଲା। ମାନେ ଚାରିଆଡ଼େ କ୍ଲାଉଡ଼ କ୍ଲାଉଡ଼, ମାନେ ଏମିତି ଲାଗୁଥିଲା କିଛିଟା ମୁମେଣ୍ଟ ଆମେ ସ୍ୱର୍ଗରେ ବିତଉଛୁ। ବେଳେବେଳେ କ୍ଲାଉଡ଼ ଗୁଡ଼ିକ ଆସିକି ଦେହରେ ବାଡ଼େଇ ହେଉଥିଲା, ଭଲ ଲାଗୁଥିଲା।
ଇଶାନ, କ୍ଲାଉଡ।
ଥରେ ଯାଆନ୍ତୁ, ବୁଲିକି ଆସିବେ, କାହିଁକି ନା ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସେକେଣ୍ଡ ହାଏଷ୍ଟ ହିଲ୍।
ଏଇଠି ଦେଖ, ଏଇଠି ଦେଖ, କ୍ଲାଉଡ ଏଇଠି ଦେଖ।
ଏଠି ବି ରିଜର୍ଟ ବି ସୁବିଧା ହେଉଛି ଏବେ।
ସେଇଠି ଥିଲେ ଟିକେ ଭଲ ଲାଗିବ।
ବୁକିଂ କରିକି ସେଇଠି ରାତି ରହିକି ମର୍ଣ୍ଣିଂର ଭ୍ୟୁ ଦେଖିପାରିବେ। ମର୍ଣ୍ଣିଂର ଭ୍ୟୁ ଆହୁରି ଭଲ ଲାଗେ।
ଏଠି ଆସୁଛି, ବାଜୁଛି।
ଦେଖନ୍ତୁ ଚାରିଆଡ଼େ କେମିତି କ୍ଲାଉଡ କ୍ଲାଉଡ।
ଟିକେ ଭିଡ଼ିଓ କର ତ।
ଯେଉଁଟାକି ଭୀମ ମନ୍ଦିର ଆଉ ଅର୍ଜୁନ ମନ୍ଦିର ବହୁତ ହାଇଟ୍ରେ ଅଛି। ସେଇଠିକି ଯିବା ପାଇଁ ଟିକେ ମୁସ୍କିଲ। ମୁଁ ତ ପୁରା ମୋର ହାଲତ ଖରାପ ହେଇଯାଇଥିଲା, ବଟ୍ ମୋ ପୁଅ ବହୁତ ଷ୍ଟ୍ରଙ୍ଗ। ସେ ଏକାଥରେ ଚଢ଼ି ଚଢ଼ି ପଳେଇଲା, ଚଢ଼ି ଚଢ଼ି ପଳେଇ ଆସିଲା। ମୁଁ ହାଲିଆ ହେଇଗଲେ ମୋତେ କହୁଛି, "ମମି, ତମେ ହାଲିଆ ହେଇଯାଇଛ, ଆସ, ମୁଁ ତମକୁ ଲାଉ ଲାଉ କରିକି ନେଇଯିବି।" ମାନେ ସତରେ ଛୋଟ ଛୁଆଙ୍କର ମାନେ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ତାଙ୍କର, ତାଙ୍କୁ ହାଲିଆ ହିଁ ଲାଗେନି। ଏଇଟା ହେଉଛି ଭୀମ ମନ୍ଦିର, ଯେଉଁଟାକି ଟପ୍ ହାଇଟ୍ରେ ଅଛି। ତାଠୁ ଟିକେ ହାଇଟ୍ରେ ଅଛି ଅର୍ଜୁନ ମନ୍ଦିର, ଯେଉଁଠିକି ମୁଁ ଯାଇପାରିନଥିଲି, ତ ମୁଁ ଭିଡ଼ିଓ ବନେଇ ପାରିଲିନି। ଏଇଟା ହେଉଛି ତଳେ ଯେଉଁଟା ଅଛି ଶିବ ମନ୍ଦିର। ଏଇଠି ଶିବ ପୂଜା ପାଆନ୍ତି। ସବୁ ମନ୍ଦିରରେ ତ ଶିବ ହିଁ ପୂଜା ପାଆନ୍ତି। ତ ଆହୁରି କୁନ୍ତି ମନ୍ଦିର, ଆହୁରି ନକୁଳ ସହଦେବ ମନ୍ଦିର ଅଛି, ବଟ୍ ମୁଁ ଯାଇପାରିନଥିଲି ଆଉ ଭିଡ଼ିଓ ବନେଇ ପାରିଲିନି ଯେତିକି ଯାଇଛି। ତାପରେ ଆମେ ବାହାରି ପଡ଼ିଥିଲୁ ଜିରାଙ୍ଗ, ଯେଉଁଟାକି ଏଇଟାକୁ କୁହନ୍ତି ଛୋଟ ଜିରାଙ୍ଗ। ଯେଉଁମାନେ ଜିରାଙ୍ଗ ଯାଇଥିବେ ତ ସେମାନେ ଜାଣିଥିବେ। ଏଇଟା ହେଉଛି ମେଇନ୍ ଜିରାଙ୍ଗ, ଯେଉଁଠିକି ବୁଦ୍ଧଙ୍କ ଟେମ୍ପଲ୍ ଅଛି। ତାପରେ ଆମେ ଖସଡ଼ା ବାହାରି ପଡ଼ିଥିଲୁ ବୁଲିବା ପାଇଁ।
କିଛି ଭ୍ୟୁ।